ଆମରି ଦେଶ ଭାରତ ବର୍ଷ, ଆମରି ଦେଶ ଭାରତ ବର୍ଷ। ଆର୍ଯ୍ୟ ଦ୍ରାବିଡ଼ ମିଳନ ଏଠି, ଆଦିବାସୀ ଦେଶ ବଡ଼, ଆସାମ ନଦ ଗଙ୍ଗା ଗଙ୍ଗୋତ୍ରୀ ଗୋଦାବରୀରେ ଭାରତ ପବିତ୍ର, କାଶ୍ମୀର ଠାରୁ। ଆମ କାଶ୍ମୀର।
ଜଣାଉଛି। ଆମେ ଦେଶ ବନ୍ଦନା, ଜାତୀୟ ବନ୍ଦନାଟି ଗୋଟିଏ ଉତ୍କଳର ବନ୍ଦେ ଉତ୍କଳ ଜନନୀ ଭଳି ଗୋଟେ ଉତ୍କଳର ସବୁ ଜିଲ୍ଲାକୁ ନେଇ ମଧ୍ୟ ଲେଖା। ଆଉ ଗୋଟିଏ ଉତ୍ତରପ୍ରଦେଶରେ ଗୋଟିଏ ସ୍ଥାନରେ ଆମେ ଶୁଣିଛୁ ଭାରତ ମାତା ମନ୍ଦିର। କୋଉଠି ବିଶ୍ୱମାତା ମନ୍ଦିର ପ୍ରାୟ ନାହିଁ, କିନ୍ତୁ ଏଇ ପବିତ୍ର ପୁରୁଷମାନେ, ହଜାର ହଜାର ମହାପୁରୁଷମାନେ ଏଇ ଭାରତ ଭୂମିରେ ଜନ୍ମ ହେଲେ। ଏତେ ମହାପୁରୁଷ କୌଣସି ଦେଶରେ ଜନ୍ମ ହେଇନାହାନ୍ତି। ଠାରୁ ହଁ, ଗୁରୁ ନାନକ ସମସ୍ତେ ଏସିଆ ଭୂଖଣ୍ଡରେ ଜନ୍ମ ହେଇଛନ୍ତି। ତା ଭିତରେ ପୁଣି ଭାରତ ବର୍ଷରେ ହଜାର ହଜାର ମହାପୁରୁଷ, ତ ଅନେକ ପନ୍ଥ। ଏଇ ଭକ୍ତିଟା ଆମ ଭିତରେ ଯେତିକି ବର୍ଦ୍ଧିତ ହେଇଛି, ଦେଶ ପାଇଁ କିଏ ଆପଣମାନେ ଜାଣିବେ କି ଜାତୀୟ ସଙ୍ଗୀତକୁ କିଏ ପଢ଼ି ଦେଶକୁ ଭକ୍ତି କରୁଛି? ଏଇ ପବିତ୍ର ତୀର୍ଥ, ଏଇ ଅନନ୍ତ କ୍ଷେତ୍ରରେ ଜାତୀୟ ସଙ୍ଗୀତରୁ ଆରମ୍ଭ ହୁଏ ଠାକୁରଙ୍କର ପ୍ରାର୍ଥନା। ଜାତୀୟ ସଙ୍ଗୀତରେ ସନ୍ଧ୍ୟାବେଳେ ଆରମ୍ଭ ହୁଏ ମାତୃ ଆରତୀ, କ୍ଷେତ୍ରେଶ୍ୱରୀ ଜ୍ୟୋତିପ୍ରଭାଙ୍କର ଆରତୀ। ଏଠି ଯେଉଁ ସ୍କୁଲଟିଏ କରାଯାଇଛି, ସେ ସ୍କୁଲରେ ମଧ୍ୟ ପ୍ରତ୍ୟେକ ଦିନ ଜାତୀୟ ପତାକା ଉତ୍ତୋଳନ ହୁଏ ଏବଂ ଜାତୀୟ ସଙ୍ଗୀତ ମଧ୍ୟ ପାଠ ହୁଏ। ଏହାକୁ ଅନେକ ଜାଣିନାହାନ୍ତି। ଆମେ ଅନେକ ସମୟରେ ଟିଭି ଚ୍ୟାନେଲ ମାନଙ୍କୁ ଲେଖିଲୁ। ଏବେ ସେ ବିଭାଗର ଦାୟିତ୍ୱରେ ଥିବା ମନ୍ତ୍ରୀ ବା ସେକ୍ରେଟାରୀ ଏମାନଙ୍କୁ ଜଣେଇବୁ। ଅନେକ ଚ୍ୟାନେଲରେ ବହୁତ ଭଲ ଭଲ କଥା ଦିଆଯାଉଛି, କିନ୍ତୁ ଜାତୀୟ ସଙ୍ଗୀତଟି କେଉଁ ଚ୍ୟାନେଲରେ ପଢ଼ା ହେଉନି। ତେଣୁ ଜାତୀୟ ସଙ୍ଗୀତରୁ ସବୁ କଥା ଆରମ୍ଭ ହେବା ଉଚିତ। ଆମ ପିଲାମାନଙ୍କ ଭିତରେ, ପୁଅ ଝିଅମାନଙ୍କ ଭିତରେ ଜାତୀୟ ସଙ୍ଗୀତ, ଜାତିବାଦ ବା ବିଶ୍ୱପ୍ରେମ, ଦେଶଭକ୍ତି ଯଦି ଜାଗ୍ରତ ହୁଅନ୍ତା, ତାହେଲେ ଅନ୍ତତଃ ବହୁ ପରିମାଣରେ ଦୁର୍ନୀତି, ଭ୍ରଷ୍ଟାଚାର, ବଳାତ୍କାର, ନିଶା ମାଦକ ପାନ ଏସବୁ କମ ହୁଅନ୍ତା। ବାପ ଶିଖଉଛି, ମା ଶିଖଉଛି ତା ପୁଅକୁ, ତୁ ଶୀଘ୍ର ପାଠ ପଢ଼ି ଚାକିରି କଲେ ଅମୁକ ଲୋକର ଘର ଭଳି ଆମର ଗୋଟେ ଘର କରିବା। ଅନ୍ୟତ୍ର ସେ କହୁଛି, ତୁ ଚାକିରି କରିଲେ ଲାଞ୍ଚ ଫାଞ୍ଚ ନେଲେ ସେ ଲାଞ୍ଚ ପଇସାରେ କଳା ଧନରେ ଆମର ଗୋଟେ କୋଠା କରିବା। କେହି କହୁନି ପିଲା ଗରିବ ପଛେ ହୁଅ, ଅଭଦ୍ର ହୁଅ ନା, ଭଲ ମଣିଷ ହବୁ। ଇଏ କଥା ବହୁତ କମ୍ ଲୋକ କହୁଛନ୍ତି। ଯାଉ, ଜାତୀୟ ସଙ୍ଗୀତଟି ପାଠ ହେଲା। ବର୍ତ୍ତମାନ ବାୟାଙ୍କର ବାଣୀ ଆମେ ଟିକେ କହିବା। ବାବା କହିଲେ, ଆମେ ଯାହା କରିବା, ଆମକୁ ଭୋଗିବାକୁ ପଡ଼ିବ। ଆମ୍ବଡ଼ା ପୋତିଲେ ଆମ୍ବ ଫଳିବ ନାହିଁ। ତେଣୁ ଯେମିତିକିଆ ମଞ୍ଜି ପୋତିବା, ସେମିତିଆ ଗଛଟିଏ ହବ, ସେମିତିଆ ଫଳଟିଏ ଆମେ ପାଇବା। ଯଦି ଅନ୍ୟକୁ ସାହାଯ୍ୟ କରିଥିବା, ତାହେଲେ ନିଶ୍ଚିତ ଭାବରେ ଆମେ ବି କାହାଠାରୁ ସାହାଯ୍ୟ ପାଇବା। ଧନ ଯଦି କାହାକୁ ଦେଇଥିବା, ଆମକୁ ବି ଆମର ଦାରିଦ୍ରତା ବେଳେ ଜଣଙ୍କର ବିବେକ ଦଂଶନ କରିବ, ଆମକୁ ବି ସେ ଧନ ଦବ। ଯଦି ଜଣକୁ ଆମେ ଅସଭ୍ୟ ଭାଷାରେ ଗାଳି ଦେବା, ସେ କ'ଣ ଆମର ପ୍ରଶଂସା କରିବ? ସେ ଆମକୁ ତମ ଗାଳି ଠାରୁ ଆହୁରି ବେଶୀ ଅଧିକ ପରିମାଣରେ ଗାଳି ଦେବ। ତେଣୁ ଯାହା ପାଇବାକୁ ଇଚ୍ଛା କର, ତୁମେ ଯାହା ଚାହୁଁଛ ସେମିତିଆ କାର୍ଯ୍ୟ ଅନ୍ୟକୁ ଦିଅ। ଆପଣ ଦେଖିବେ, ଆମର ପରିବାର ମାନଙ୍କରେ ଆଜି ଗୋଟେ ଅଶାନ୍ତିର ମାନେ ଅଶାନ୍ତି ଖେଳି ଯାଇଛି। କିନ୍ତୁ ଗୋଟିଏ କ'ଣ, ଆମେ ଆମ ବୋହୂଠାରୁ ଯାହା ଆଶା କରୁଛୁ, କିନ୍ତୁ ଆମେ ଆମ ଝିଅକୁ ଯେତେବେଳେ ବୋହୂ କରି ପଠଉଛୁ, ତାକୁ ସେଇ ଶିକ୍ଷାଟା ଦଉନୁ। ଆଜି ଅନେକ ପରିବାରରେ ଅଶାନ୍ତି ଖେଳୁଛି। ମନେ କରାଯାଉ, ଗୋଟିଏ ପରିବାରକୁ ଆଗେ ଆମେ ଲକ୍ଷ୍ୟ କରିବା, ସିଏ ନିଜେ ତାର ପିତୃଆଳୟ ସହିତ ବା ବାପଘର ସହିତ ସେ ସମ୍ପର୍କ ରଖିଛି। ସିଏ ଯେଉଁ ଝିଅମାନଙ୍କୁ ବିବାହର କରିଛି, ସେମାନେ ମଧ୍ୟ ସବୁବେଳେ ବାପଘର ସହିତ, ମା ସହିତ, ବାପା ସହିତ ବା ଭାଇମାନଙ୍କ ସହିତ ସମ୍ପର୍କ ରଖିଛନ୍ତି। ସେମାନେ ମଧ୍ୟ ମଝିରେ ମଝିରେ ଆସିକିରି ରହୁଛନ୍ତି। ସବୁ କଥାରେ ସେମାନଙ୍କୁ ସାହାଯ୍ୟ ସହଯୋଗ ଦିଆଯାଉଛି। କିନ୍ତୁ ସେଇ ଘରକୁ ଯଦି ଗୋଟିଏ ବୋହୂ ଆସିଛି, ସେ ବୋହୂ ଯଦି ଚାହୁଁଛି ମୁଁ ଟିକେ ବାପା ଘରକୁ ଯିବି କି ମା ଘରକୁ, ମାକୁ ଟିକେ ଦେଖିବାକୁ ଯିବି କି ଭାଇମାନଙ୍କ ସହିତ ଟିକେ ପର୍ବପର୍ବାଣୀରେ ସମୟ କଟେଇବି, ସେତେବେଳେ ବୋହୂକୁ ଲାଞ୍ଛିତ କରାଯାଉଛି। ତେଣୁ ଆମେ ଯାହା କରିବା, ନିଜକୁ ସମୀକ୍ଷା କରିବା। ଆମେ ଯଦି ଏଇଆ କରୁଛେ, ତାହେଲେ ବୋହୂଟାକୁ କାହିଁକି ଆମେ ଏତେ ବାରଣ କରିବା? ତେଣୁ ଆଜିର ପରିବାରରେ ଆପଣ ଦେଖିବେ, ଏଗୁଡ଼ାକ ମାନେ ପୂର୍ଣ୍ଣ ହେଇଗଲାଣି, ମାନେ ଅତି ମାତ୍ରାରେ। ଇଏ ଗୋଟିଏ କଥା। ଆଉ ଗୋଟେ କଥା ହେଉଛି, ଯେଉଁ ଝିଅମାନେ ବିବାହ ହେଲେ ସେମାନେ ଗୋଟେ ସଂସ୍କାର ବା ସଂସ୍କୃତି ଏହାକୁ ମନେ ରଖିବା ଉଚିତ। ବିବାହ ହେଇ ସାରିଲା ପରେ, ପୁଅ ଝିଅ ହେଇସାରିଲା ପରେ ସ୍ୱାମୀ ଶାଶୁ ଶ୍ୱଶୁରଙ୍କୁ ପରିତ୍ୟାଗ କରି ସେ ନିଜ ପିତୃଆଳୟକୁ ଆଶ୍ରୟ କରୁଛନ୍ତି। ଇଏ ଗୋଟିଏ ଘରର ସମସ୍ୟା ନୁହେଁ, ଆଜି ଶହ ଶହ ଘରର ସମସ୍ୟା। ତେଣୁ ଏହାର ଭବିଷ୍ୟତ କ'ଣ ତା ମଧ୍ୟ ବୁଝା ପଡ଼ୁନି। ଗୋଟିଏ ମନ୍ଦିର, ତା ଆଗରେ ଗୋଟିଏ ଚଟାଣ। ସେ ଚଟାଣଟି କାହିଁକି? ଭଜନ କୀର୍ତ୍ତନ ଇତ୍ୟାଦି ହେବା ପାଇଁ। ସେଇ ଚଟାଣକୁ ଭଜନ କୀର୍ତ୍ତନ କରିବାକୁ ଲୋକ ଯାଉନାହାନ୍ତି। କିଛି ଲୋକ ଯାଉଛନ୍ତି, ସେ ଚଟାଣରେ ବସି ଗଞ୍ଜେଇ ଟାଣିବେ, ମଦ୍ୟ ପିଇବେ, ଚରସ ବ୍ରାଉନ ସୁଗାର ଖାଇବେ। ଆଜିକାଲି ସେ ଚଟାଣ ପାଖରେ ବସିଲେ, ଧର 5 ଜଣ 10 ଜଣ ମିଶିକିରି ବସିଲେ, ସେଇଠୁ ଗୋଟେ ଫୋନ୍ କରିଦେଲେ। ମୁଁ ଏଇଟା ସତ କଥାଟା କହୁଛି, କାଲି ଶୁଣିଥିଲି, ଆଜି କହୁଛି। ଫୋନ୍ କରିଦେଲେ, ସିଏ ସାଡ଼ୁ ସ୍କୁଟରରେ ମଦ୍ୟ କି ଯାହା ତାର ନିଶା ଦ୍ରବ୍ୟ ନେଇ ଚାଲିଗଲା। ଦେଖିଲାକୁ ସେ ମନ୍ଦିର ଚଟାଣ ଉପରେ ବଇଛି। ସେ ଉପରେ ଠିଆ ହେଇକିରି କହିଲା, ତୁମେ ତା ଉପରେ ବସିଲେ ମୁଁ ତମକୁ ଇଏ ମଦ୍ୟ ବୋତଲଟା ଦେବିନି, ତମେ ତଳକୁ ଓହ୍ଲେଇକିରି ଆସ, ମୁଁ ଆଗେ ତମକୁ ସେ ଏଇ ବନ୍ଧ ଉପରେ, ନଈ ବନ୍ଧ ଉପରେ ଦେଇଦେବି, ତମେ ତମର ନେଇକି ଚଟାଣରେ ଉପରେ ଖାଅ କି ଠାକୁରଙ୍କ ସିଂହାସନ ପାଖରେ ଖାଅ, ମୁଁ ପାପ ଅର୍ଜନ କରିବିନି। ଏଇ ହେଉଛି ଆଜିର ଭକ୍ତି। ସେ ଓହ୍ଲେଇକିରି ଗଲା, ମଦ ବୋତଲ ନେଇକିରି ଆଇଲା, ତାର ସେ ପିଇଥିବ ଆଉ କ'ଣ। ତେଣୁ ଆଜିର ପବିତ୍ର ସମାଜରେ ଭକ୍ତି ନାମରେ ଗୁଡ଼ାଏ ବ୍ୟଭିଚାର ସୃଷ୍ଟି ହେଉଛି। ଯଦି ଗଞ୍ଜେଇ କଥା କହିବ, କିଛି ଶିକ୍ଷାବିତ୍ ମାନେ ମଧ୍ୟ ତା ସପକ୍ଷରେ କହୁଛନ୍ତି। ଯଦି ମଦ୍ୟ ବିଷୟରେ କହିବ, ତା ସପକ୍ଷରେ ବି କିଛି ଲୋକ କହିବେ। ଯଦି ବଳାତ୍କାର ବିଷୟରେ କହିବ, ତା ସପକ୍ଷରେ ବି କିଛି ଲୋକ କହିବେ। ସବୁ କଥାର ସପକ୍ଷରେ ଅନେକ ଲୋକ ଅଛନ୍ତି, ଭୁଲ କଥାର ବିପକ୍ଷରେ କେହି ବାହାରୁ ନାହାନ୍ତି, ଭୟରେ ବାହାରୁ ନାହାନ୍ତି। କାଳେ କହିଦେଲେ ଆମକୁ କିଏ ମାରିଦେବ କି, କି ଆମର ଗୋଟା କ'ଣ ହେଇଯିବ କି। ତେଣୁ ଦେଶଭକ୍ତି, ପିତୃ ମାତୃଭକ୍ତି କରିବା ପାଇଁ ଆମେ ବି ସବୁବେଳେ ଲୋକଙ୍କୁ କହୁଛୁ। କିନ୍ତୁ 10% ପିତାମାତା କି 15% ଖଣ୍ଡେ ହେବେ, ସେମାନେ ବି ଏତେ ଭୁଲ ବାଟରେ ଅଛନ୍ତି, ସେମାନେ ପାରିବାରିକ ଜୀବନକୁ ମେଣ୍ଟେନ୍ କରିପାରିବେ ନାହିଁ। ଆଉ ସିଏ ତ ନିଜେ ଭୁଲ ବାଟରେ ଅଛନ୍ତି, ସିଏ ପୁଅ ବୋହୂ ଝିଅ ଜ୍ୱାଇଁ ନାତି ନାତୁଣୀକି କେମିତି ଶିକ୍ଷା ସେ ଦେବେ? ଜଣେ ସ୍ୱାମୀ ପ୍ରଚୁର ମଦ୍ୟ ପିଇକିରି ଆସି ତା ସ୍ତ୍ରୀକି ବାଡ଼ଉଛି, ତେଣୁ ତା ସ୍ତ୍ରୀ ମାଡ଼ ଖାଇ ଖାଇ ଦିନେ ସବୁ ତାରି ହାତରୁ ବାଡ଼ି ଛଡ଼େଇକିରି ତାକୁ ଦିପାରେ ପକେଇଲା। କିନ୍ତୁ ସେ କ'ଣ କହୁଛି? ମୁଁ ତୋର ସ୍ୱାମୀ, ମଦ ନିଶାରେ ମୁଁ ହେଲି ଦେବତା, ଇହକାଳ ପରକାଳ ଦେବତା, ତୁ ମୋତେ ବାଡ଼ଉଛୁ। ତେଣୁ ଏଇସବୁ କଥା ଆଜି ଶୁଦ୍ଧ ଅନ୍ଧବିଶ୍ୱାସ ବହୁତ ଆମ ସମାଜରେ ଆଜି ମାନେ ବ୍ୟାପି ଯାଇଛି। ତେଣୁ ବାବାଙ୍କର ଭାଷା ହେଉଛି ସେଇ କଥାଟି ମୋର ମନେ ଅଛି। ନାଇଁ, ବାବା ଏଠି କହିଲେ, ବାୟା କହିଲେ, କର୍ମ କରଣେ ଫଳ ପାଇ ପ୍ରାଣୀଟା ଅବଶ୍ୟ ଭୁଞ୍ଜଇ। ଆମେ ଯାହା କରିବା ଆମକୁ ହିଁ ଭୋଗିବାକୁ ପଡ଼ିବ। ମୁଁ ବହୁତ ଦିନ ତଳେ କହିଥିଲି, କେତେଥର ବି କହିଛି, ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କ ପାଖକୁ ଯେତେବେଳେ ମୁଁ ଗଲି, ମାନେ ସ୍ୱପ୍ନରେ ବାୟାଙ୍କ ନିର୍ଦ୍ଦେଶରେ ଗଲି, ସ୍ୱପ୍ନରେ ଗରାପୁର ମଠରେ ବୈକୁଣ୍ଠନାଥ ବ୍ରହ୍ମଚାରୀ ବସିଛନ୍ତି, ତଳେ ବସିଛନ୍ତି। ଇଏ ସେବକ ପ୍ରଣାମ କଲା, କହିଲେ ବସ। ତାଙ୍କ ଚାରିପାଖ ଯାକ ଲେଖା ହେଇଛି, ଚାରିଟା ପଦକ ପଡ଼ିଛି। ଆମେ ଯେମିତି ଇଏ ପଦକ ପକେଇଛୁ, ସିଏ ସେମିତି ଗୋଟେ ପଦକ ପକେଇଛନ୍ତି, ସେ ଲେଖା ହେଇଛି ଭୁଲ। ମୁଁ ଅନେଇ ଅନେଇ, ମୁଁ ପ୍ରଥମ ସାକ୍ଷାତ, ତା ପୂର୍ବରୁ ଦେଖା ହେଇଛି, କିନ୍ତୁ କଥା କହିବାର ଗୋଟେ ବୟସ୍କ ଲୋକଙ୍କ ପାଖରେ, ଗୁରୁଜନଙ୍କ ପାଖରେ ଟିକେ ଦରକାର, ହଠାତ୍ ଏମିତି କହିହେବନି। ବହୁତ ସମୟ ମୁଁ ଅପେକ୍ଷା କରି କରି ଯେତେବେଳେ ପଚାରିଲି ଯେ ଭୁଲ କ'ଣ, ଇଏ ଗୋଟେ କ'ଣ ନୂଆ ପଦକ ଆପଣ ପକେଇଲେଣି? ସେ ତା ଉତ୍ତରଟି ଯାହା ଦେଇଥିଲେ ସେଦିନ ଆମେ ତାକୁ ଠିକ ଭାବରେ ବୁଝିନଥିଲୁ, ଆଜି କିନ୍ତୁ ବୁଝୁଛୁ। ଆଜିର ଦେଶ, ଆଜିର ସମାଜ, କେହି ଭୁଲ ବୈକୁଣ୍ଠ ବୁଝେଇଲେ ଯେ ଭୁଲଟା ଆଉ କେହି ନଉନାହାନ୍ତି। ସମସ୍ତେ କହୁଛନ୍ତି ତାର ଭୁଲ, ତାର ନିଜର ଭୁଲ କେହି କହୁନାହାନ୍ତି। ତେଣୁ ବଇଆ ତାର ପକେଇଲା ଗୋଟେ ଭୁଲ ପଦକ, ତାର ସବୁ ଯାକ ଭୁଲ ମୋର। ଆଉ ସେଦିନ ମୁଁ ହସିଥିଲି, କିନ୍ତୁ ଏବେ ସମଗ୍ର ଦେଶରେ, ବିଶ୍ୱରେ ଯୋଉଠି ଦେଖିବ ଭୁଲଟାକୁ କେହି ନେଉନାହାନ୍ତି। ଆଜି ପୃଥିବୀଟାକୁ ଆପଣ ସମୀକ୍ଷା କରନ୍ତୁ, ଭୁଲଟାକୁ କେହି ସ୍ୱୀକାର କରୁନାହାନ୍ତି। ସମସ୍ତେ କହୁଛନ୍ତି ଆମେ ଯାହା କରୁଛୁ ଠିକ। ତେଣୁ ଇଏ ହେଉଛି ମହାପୁରୁଷ ମାନଙ୍କର ସଂକ୍ଷିପ୍ତ ବାଣୀ, କିନ୍ତୁ ତା ଭିତରେ ଅନେକ କଥା ରହିଛି। ମୁଁ ଯମୁନା ଦାସଙ୍କ ପାଖକୁ ଯାଇଥିଲି, ତାଙ୍କୁ ଯେତେବେଳେ ନିମନ୍ତ୍ରଣ କଲି, ସେ କହିଲେ ତମେ ମୋତେ ଡାକନା କି ନିଜେ ବି ଆଉ ବୁଲନା। ମୁଁ ପଳେଇ ଆସିଲି। କିନ୍ତୁ ଆଜି ଦେଖୁଛି ସମାଜରେ ସିଏ ଯୋଉଟା ସମୟ ଭଲ ନାହିଁ ବୋଲି କହିଥିଲେ, ପ୍ରକୃତରେ ଆଜି ସମାଜ ବିଗିଡ଼ି ଯାଇଛି। ହଉ, ଆମେ ପୁଣି ପରବର୍ତ୍ତୀ ସମୟରେ ଏକଥା କହିବା। ମୁଁ 20 ତାରିଖ ପର୍ଯ୍ୟନ୍ତ ଆଶ୍ରମରେ ଅଛି, ତାପରେ ମୁଁ ଯିବି ରାମଚଣ୍ଡୀ ପବିତ୍ର ଚନ୍ଦ୍ରଭାଗା ତୀର୍ଥ, ଅନ୍ୟ ପକ୍ଷରେ ଶ୍ରୀକ୍ଷେତ୍ର, ମଧ୍ୟସ୍ଥଳୀରେ ପବିତ୍ର ରାମଚଣ୍ଡୀଙ୍କ କ୍ଷେତ୍ରରେ ଆମର 108 ବ୍ରାହ୍ମଣ ଦେବତାମାନେ ଚଣ୍ଡୀପାଠ କରିବେ, ଚଣ୍ଡୀଯଜ୍ଞ ହେବ। ଉଦ୍ଦେଶ୍ୟ ହେଉଛି ସମୁଦ୍ରଙ୍କୁ ଶାନ୍ତ କରିବା ପାଇଁ, ପବନ ସମୁଦ୍ରକୁ ଶାନ୍ତ କରିବା ପାଇଁ ସେଇ ପ୍ରାର୍ଥନା ସେଠି କରାଯିବ। ଆମର ଆଉ ଅନ୍ୟ ଉଦ୍ଦେଶ୍ୟ କିଛି ନାହିଁ। ଆମେ ସେଠି କର୍ତ୍ତା ହେବୁନି କି ଆମର କିଛି କାମନା ବି ନାହିଁ। ରାମଚଣ୍ଡୀଙ୍କର ପବିତ୍ର ଦର୍ଶନ। ଆମେ ଗୋଟିଏ ଓମ୍ ଶାନ୍ତି ବୋଲି ଗୋଟେ ପ୍ରାର୍ଥନା ଆମେ କରୁଛୁ। ଗୋଟେ ଓମ୍ ଶାନ୍ତି ଗୋଟେ ସଂସ୍ଥା ସ୍ୱତନ୍ତ୍ର ବାହାରିଛନ୍ତି। ସିଏ ତାଙ୍କର କ'ଣ ବୁଝଉଛନ୍ତି, ସିଏ ତାଙ୍କର ଗୋଟେ ଯାହା ବୁଝିଛନ୍ତି ଅନ୍ୟକୁ ବୁଝଉଛନ୍ତି। ଆଉ କିନ୍ତୁ ଆମର ଓମ୍ ଶାନ୍ତି ପ୍ରାର୍ଥନାଟି ଶୁଣନ୍ତୁ।